Hello everyone, welcome to my channel. ମୁଁ ଆଜି ଅଧା କିଲୋ ଚିକେନ୍ ଆଣିଛି। ଏଇ ଚିକେନ୍କୁ ଆପଣ ଯଦି ଗୋଟେ ପ୍ରକାର ଚିକେନ୍ ଖାଇକି ଆପଣଙ୍କୁ ବିରକ୍ତ ଲାଗୁଥିବ, ଏମିତି ଥରେ ଚିକେନ୍ ବନାନ୍ତୁ। ଏହା ପାଟିରୁ ଲାଳ ବି ବୋହିବ, ବଢ଼ିଆ ଟେଷ୍ଟ ଲାଗିବ। ଆପଣ ଏମିତି ଥରେ ବନାନ୍ତୁ। ଦେଖନ୍ତୁ, ମୁଁ ଚିକେନ୍ର କିଛି ଲୁଣ ହଳଦୀ କିଛି ଗୋଳେଇନି, ଖାଲି ପ୍ରିପାରେସନ୍ ପାଇଁ ଖାଲି ରଖିଛି। ଆଉ ପିଆଜ କାଟି ଦେଇଛି, ଟମାଟୋ କାଟି ଦେଇଛି, ଆଳୁ ଏଇଠି ମୁଁ ଭାଜିକି ରଖିଦେଉଛି। ଆପଣ ଚାହିଁଲେ ଆଳୁ ଦେବେ, ନହେଲେ ବି ଆପଣ ସ୍କିପ୍ କରିପାରିବେ। ତ ଆଳୁଟାକୁ ମୁଁ ଆଗ ଭାଜିଦେଲି। ତାପରେ ଏଇ ଯେଉଁ ତେଲ ରହିଛି, ଏଇ ତେଲରେ ମୁଁ ବର୍ତ୍ତମାନ ଯେଉଁ ଟିକେ ପିଆଜ ବେଶୀ ଦେବେ ଏଥିରେ, 4ଟା ପିଆଜ ମୁଁ ଏଥିରେ କାଟି ଦେଇଛି। ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କରିକି ଭଲ ଭାବରେ ଟିକେ ଭାଜିଦେବା। ଭଲ ଭାବରେ ଯେମିତି ଦୁଇ ପଟ ଯାକ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ସେମିତି ଭାବରେ ଭାଜିଦେବା। ମୋର ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଆକୁ ଟିକେ ସମୟ ଘୋଡ଼େଇ ଘୋଡ଼େଇ ଭାଜିଲେ ଶୀଘ୍ର ଭାବରେ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ହେଇ ଆସିଲାଣି। ତାପରେ ମୁଁ ଏଇଠି କାଟିକି ରଖିଛି ଗୋଟେ ବଡ଼ ଟମାଟୋ, ତାକୁ ଏଇଥିରେ ମୁଁ ଦେଇଦେଉଛି। ଏଇଟା ବେଶୀ ସିଝେଇବାନି, ପୁରା ମିଶିଗଲା ଭଳିଆ କରିବାନି, ହାଲକା ଭାବରେ ଟିକେ ଟମାଟୋଟା ଯେମିତି ସିଝିଯିବ ସେମିତି ୟାକୁ ଟିକେ ଘୋଡ଼େଇ ଘୋଡ଼େଇ ଟିକେ ଭାଜିଦେବା। ଦେଖନ୍ତୁ, ହାଲକା ହାଲକା ମୋର ହେଇ ଆସିଲାଣି। ଟମାଟୋ ବି ସିଝିଗଲାଣି। ତାପରେ ଏବେ ୟାକୁ ମୁଁ ବାହାର କରିଦେବି ଗୋଟେ ପ୍ଲେଟ୍କୁ। ତାକୁ ଟିକେ ଥଣ୍ଡା ହେବା ପାଇଁ ରଖିଦେବା। ଟିକେ ଥଣ୍ଡା ହେଇଗଲେ ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ଏଇଠି ମୁଁ ଆଉ କିଛି ତେଲ ନେଇଛି। ଏଥିରେ ମୁଁ ଗୋଟା ଯେଉଁ ରଖିଛି ଡାଲଚିନି, ଗୁଜୁରାତି, ତ ଯେତେ ଡ୍ରାଏ ଫ୍ରୁଟ୍ସ ଗୁଡ଼ା ଏଥିରେ ମୁଁ ପକାଇଦେଲି। ଜିରା ଟିକେ ଭଲ ଭାବରେ ଯେମିତି ଫୁଟିଯିବ। ଟିକେ ତେଲରେ ଫୁଟିଗଲେ ଏହାର ବାସ୍ନା ବହୁତ ବଢ଼ିଆ ବାହାରିବ। ଏଇଠି ମୁଁ ରଖିଛି ଯେଉଁ ଚିକେନକୁ, ଏଥିରେ ମୁଁ ଲୁଣ ହଳଦୀ କିଛି ବି ପକାଇନି। ତାକୁ ଏଇଠି ମୁଁ ଦେଇଦେଇକି ତାକୁ ଟିକେ ଭାଜିଦେବା ସେଇ ତେଲରେ ଟିକେ ଭାଜିଦେବା। ଏଇଟା ବହୁତ ଟେଷ୍ଟ ଲାଗିବ। ଆପଣମାନେ ଘରେ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏଠି ମୋର ହାଲକା ଭାଜି ହେଇସାରିଲା ପରେ ମୁଁ ଏଠି 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଲି। ତାପରେ ଲୁଣ 1 ଚାମଚ ଦେଇଦେଲି, ହଳଦୀ 1 ଚାମଚ ଦେଇଦେଲି, ଲଙ୍କା ଗୁଣ୍ଡ 1 ଚାମଚ। ସବୁକୁ ମିଶାଇକି ଆକୁ ଏବେ ଭଲ ଭାବରେ ଗୋଳେଇ ଦେବା। ଆଉ ଗୋଟେ ଚାମଚ, 2 ଚାମଚ ଦେଇଦେଲି ମୁଁ ଧନିଆ ପାଉଡ଼ର। ଆପଣ ଏଇଠି ଧନିଆ ପାଉଡ଼ର ଦେଇଦେବେ।
ଦେଇକି ଭଲ ଭାବରେ ତାକୁ କଷିଦେବେ। ଏହାର ଯେଉଁ ପାଣିଟା ଯେମିତି ମରିଯିବ, ଭଲ ଭାବରେ କଷିଦେବା। ଟିକେ ହାଲକା ଘୋଡ଼େଇ ଦେଇଛି, ଘୋଡ଼େଇ ଦେଇ ଟିକେ କଷିଦେବା। ଏପଟେ ମୋର ଥଣ୍ଡା ହେଇଗଲାଣି ପିଆଜ ଟମାଟୋ, ତାକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ମୋର ଗ୍ରାଇଣ୍ଡିଙ୍ଗ ପୁରା କେତେ ସୁନ୍ଦର ହେଇଯାଇଛି। ଏପଟେ ମୋର ଭଲ ଭାବରେ ବି କଷିବାଟା ହେଇଗଲାଣି, ପାଣି ଆଉ ବାହାରୁନି। ପାଣି ରହିଲେ ଆର ଟିକେ ଟେଷ୍ଟ ଭଲ ଲାଗିବନି, ଟିକେ ଆଇଁଷିଆ ଲାଗିବ। ତାପରେ ମୁଁ ଏଇଠି ଯେଉଁ ବାଟିକି ରଖିଛି ପିଆଜ ଟମାଟୋ, ତାକୁ ଏଠି ମୁଁ ଦେଇଦେଲି। ତାକୁ ତା ସାଙ୍ଗରେ ଭଲ ଭାବରେ କଷିଦେବା। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ତା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ଟିକେ ଦବାଇ ଦେବେ, ଯାହାଫଳରେ ମୋର ଯେଉଁ ନୂଆ ଭିଡ଼ିଓ ଗୁଡ଼ା ମୁଁ ଛାଡ଼ିବି ତ ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ସେଇ ଯେଉଁଟା ଗ୍ରାଇଣ୍ଡିଙ୍ଗ କରିଥିଲି, ସେ ଯେଉଁ ପାଣି ଟିକେ ଅଳ୍ପ ପାଣି ଏଠି ଦେଇଦେଲି। ତାକୁ ଟିକେ ଭଲ ଭାବରେ ଘୋଡ଼େଇ ଘୋଡ଼େଇ କଷିବା। ଯେତେ କଷିଲେ ଚିକେନଟା ଟିକେ ଭଲ ଟେଷ୍ଟ ଆସେ। ଭଲ ଭାବରେ କଷିଦେବା, ଯେମିତି ତେଲ ବାହାରି ଆସିବ। ଦେଖନ୍ତୁ, କେତେ ସୁନ୍ଦର କଷି ହେଇଯାଉଛି। ତାପରେ ଏଇଠି ମୁଁ ମେଥି ପତ୍ର ରଖିଛି, ସେ ମେଥି ପତ୍ର ମୁଁ ଗୋଟେ ଚାମଚ ଦେଇଦେଲି। ଦେଇକି ଆକୁ ଭଲ ଭାବରେ ଆଉ ଥରେ ପୁଣି କଷିଦେବା। ଦେଖନ୍ତୁ, ପୁରା ଭଲ ଭାବରେ ମୋର କଷି ହେଇଛି, ପାଣି ବି ନାହିଁ, ପାଣି ସବୁ ଯାକ ମରିଯାଇଛି। ଏଇଠି ଯେଉଁ ମୁଁ ଆଳୁ ଭାଜିକି ରଖିଥିଲି, ତାକୁ ଏଇଠି ମୁଁ ଦେଇଦେଉଛି। ତାକୁ ଦେଇକି ଭଲ ଭାବରେ କଷିଦେବା। ମୋର ଆଳୁ ଚିକେନ୍ ଭଲ ଭାବରେ କଷି ହେଇଗଲାଣି। ତାପରେ ମୁଁ ଏଇଠି ଗରମ ପାଣି ରଖିଥିଲି, ତାକୁ ଏଇଠି ଦେଇଦେଉଛି। ଆଳୁ ଟିକେ ସିଝିବ ଆଉ ଚିକେନ୍ ବି ସିଝିବ। ମୁଁ ଏଇଟା ବେଶୀ ପାଣିଆ କରିବିନି। ଆପଣ ଏଇଟା ରୁଟି, ଭାତ ଯେକୌଣସି ଯାହାଥିରେ ବି ଖାଇବେ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ଆପଣ ଘରେ ବନାନ୍ତୁ ଏମିତି ଇଏ ପୁରା ନୂଆ ପ୍ରକାର ଚିକେନ୍। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ପୁଣି ଦେଖାହେବ ଆଉ ଗୋଟେ ରେସିପିରେ। Thank you.